ଶୋଇବା ପୂର୍ବରୁ ବାସ୍ ଏହି ଗୋଟିଏ କାମ କରନ୍ତୁ ଆଉ ଦେଖନ୍ତୁ ମ୍ୟାଜିକ୍। ଯଦି ଆପଣ ପ୍ରତି ରାତିରେ ଶୋଇବା ପୂର୍ବରୁ ବିନା ଖର୍ଚ୍ଚରେ କେବଳ ଗୋଟିଏ କାମ କରନ୍ତି, ତ ଆପଣ ବଡ଼ ବଡ଼ ଲକ୍ଷ୍ୟକୁ ବି ହାସଲ କରିପାରିବେ। ଏହିପରି ଆପଣ ତାହା ବି ହାସଲ କରିପାରିବେ ଯାହା ସ୍ୱପ୍ନରେ ସୁଦ୍ଧା କେବେ ଭାବିନଥିବେ। କୁହାଯାଏ ନା, ଯଦି ଆପଣ କୌଣସି ବି ଜିନିଷକୁ ପୁରା ହୃଦୟର ସହ ଚାହୁଁଥିବେ, ତ ପୁରା ବ୍ରହ୍ମାଣ୍ଡ ସେ ଜିନିଷ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବ। ଏହି ସିଦ୍ଧାନ୍ତ ଉପରେ ଅନେକ ପୁସ୍ତକ ଲେଖାଯାଇଛି। ଏହି ସିଦ୍ଧାନ୍ତକୁ ବୁଝିବାକୁ ହେଲେ ସର୍ବପ୍ରଥମେ 30 ସେକେଣ୍ଡ ପାଇଁ ନିଜ ଆଖିକୁ ବନ୍ଦ କରନ୍ତୁ। ଏବେ ଆପଣ ଅନ୍ୟ କିଛି ନୁହେଁ, ବରଂ ନିଜର ଲକ୍ଷ୍ୟକୁ ଦେଖନ୍ତୁ। ଆମର ଅବଚେତନ ମନ ବହୁତ ଶକ୍ତିଶାଳୀ ହୋଇଥାଏ ଏବଂ ସେଠାରେ ଆପଣଙ୍କ ସ୍ୱପ୍ନକୁ ସତ୍ୟରେ ପରିଣତ କରିବାର କ୍ଷମତା ମଧ୍ୟ ରଖିଥାଏ। ଏହି ଅବଚେତନ ମନର ଶକ୍ତିକୁ ଉପଯୋଗ କରି ଆମେ ବଡ଼ ବଡ଼ ସଫଳତା ହାସଲ କରିପାରିବା। ଏହି ଶକ୍ତିକୁ ଉପଯୋଗ କରିବାର କୌଶଳର ନାମ ହେଉଛି ସକ୍ସେସ୍ ଭିଜୁଆଲାଇଜେସନ୍ ଟେକ୍ନିକ୍। ଏଥିପାଇଁ ଏହି ତିନୋଟି ସୋପାନ ଦେଇ ଗତି କରିବାକୁ ପଡ଼ିବ। ପ୍ରଥମ ସୋପାନ, ସର୍ବପ୍ରଥମେ ନିଜର ଲକ୍ଷ୍ୟ ତିଆରି କରନ୍ତୁ। କିଛି ସାପ୍ତାହିକ କିମ୍ବା ମାସିକ ଲକ୍ଷ୍ୟ ଏପରି ଅଛି କି ଯାହାକୁ ଆପଣ ହାସିଲ କରିବାକୁ ଚାହୁଁଛନ୍ତି? ନା ଏପରି କୌଣସି ବଡ଼ ଲକ୍ଷ୍ୟ ଅଛି ଯାହା ଆପଣ ଏହି ବର୍ଷ କିମ୍ବା ଆଗାମୀ 3 ବର୍ଷ ଭିତରେ ପୂରା କରିବାକୁ ଚାହୁଁଛନ୍ତି? ଦ୍ୱିତୀୟ ସୋପାନ, ନିଜ ଲକ୍ଷ୍ୟକୁ କାଗଜ ଉପରେ ଲେଖି ନିଅନ୍ତୁ ଏବଂ ରାତିରେ ଶୋଇବା ପୂର୍ବରୁ ଏହାକୁ 3-4 ଥର ପଢ଼ନ୍ତୁ। ତୃତୀୟ ସୋପାନ, ଏବେ ଶୋଇବା ପୂର୍ବରୁ ସେଇ ଲକ୍ଷ୍ୟକୁ ଚଳଚ୍ଚିତ୍ର ପରି ପୂରା ହେବାର କଳ୍ପନା କରନ୍ତୁ। ଉଦାହରଣ ପାଇଁ ନିଅନ୍ତୁ କି ଆପଣ ଜଣେ ସଫଳ ୟୁଟ୍ୟୁବର ହେବାର କଳ୍ପନା କରୁଛନ୍ତି ଏବଂ ଆପଣଙ୍କୁ ମିଟଅପ୍ରେ ଖୁବ୍ ସାରା ଭଲ ପାଇବା ମିଳୁଛି ଆପଣଙ୍କ ଫ୍ୟାନଙ୍କର। ଆପଣ ଖୁବ୍ ସାରା ଟଙ୍କା ରୋଜଗାର କରିପାରୁଛନ୍ତି ଏବଂ ବାପା ମାଆଙ୍କୁ ସବୁ ଖୁସି ଦେଇପାରୁଛନ୍ତି। ଏମିତି କଳ୍ପନା କରି କରି ଶୋଇଯାଆନ୍ତୁ। ଶୋଇବା ପୂର୍ବରୁ ଆପଣ ଯଦି ଏହିପରି କଳ୍ପନା କରିବାକୁ ସକ୍ଷମ ହେଲେ, ତ ରାତିରେ ସ୍ୱପ୍ନରେ ଆପଣଙ୍କ ଅବଚେତନ ମସ୍ତିଷ୍କରେ ଏହି କଥା ଚାଲିବ ଏବଂ ଆପଣଙ୍କ ଅବଚେତନ ମନ ଏହି ସନ୍ଦେଶକୁ ପୁରା ବ୍ରହ୍ମାଣ୍ଡକୁ ପହଞ୍ଚାଇଦେବ। ଏହିପରି ଆପଣଙ୍କ ଅବଚେତନ ମନ ସକ୍ରିୟ ହୋଇ ଚାଲିବ। ଆପଣ ଏହି ସିଦ୍ଧାନ୍ତ ଉପରେ ବିଶ୍ୱାସ କରନ୍ତୁ କି ନ କରନ୍ତୁ, କିନ୍ତୁ ଯେବେ ଭଲ ଏବଂ ବଡ଼ ଲକ୍ଷ୍ୟ ପାଇବା ପାଇଁ କଳ୍ପନା କରିବା, ତ ଅନ୍ତରରୁ ଭାବନା ଭଲ ହେବା ସୁନିଶ୍ଚିତ ହୋଇଥାଏ। ଏହା ବି ସ୍ଥିର ନିଶ୍ଚିତ ହୁଏ ଯେ ବାରମ୍ବାର ଭାବିବା ଦ୍ୱାରା ଆପଣଙ୍କ ଭିତରୁ ଆପଣ ଆପଣଙ୍କ ଲକ୍ଷ୍ୟର ନିକଟତର ହୋଇଯାଆନ୍ତି। ଏହି ସକାରାତ୍ମକ ଭାବନା ଯୋଗୁଁ ହିଁ ଆପଣଙ୍କ ଧ୍ୟାନ ସେଥିରେ ଆହୁରି ଅଧିକ ବଢ଼ିଯାଏ। ତେଣୁ ହଁ ବନ୍ଧୁଗଣ, ଥରେ ଚେଷ୍ଟା କରି ଦେଖନ୍ତୁ ତ। ଯଦି କାହାକୁ ଏହା ସତ୍ୟ ପରି ଲାଗୁଥାଏ, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।